କାଟୁ।
ହ୍ୟାଲୋ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ମୁଁ 2 ଦିନ ହେଲା ବ୍ଲଗ୍ ପକେଇ ପାରୁନି, କାରଣ ମୋ ଦେହ ପୁରା ଖରାପ ହେଇଯାଇଛି। ଆଉ ମୁନିର ବର୍ଥଡେ ବି ଗଲା, ବହୁତ ଭୟଙ୍କର ହେଇଛି। ଆପଣମାନେ ଦେଖନ୍ତୁ, ଆମେ ଯାଇଥିଲୁ ବର୍ଥଡେରେ କେକ୍ ଆଣିବା ପାଇଁ ମୁନି ପାଇଁ, ହେଲା। ସେଇଠୁ ହିଁ ଷ୍ଟାର୍ଟ ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଜଲ୍ଦି ଜଲ୍ଦି ଯାଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଭିଡ଼ିଓଟା ଫୁଲ୍ ଦେଖ ୟାର, କେହି ବି କାଟନି, ହେଲା। ଚାଲ ଯିବା ବ୍ଲଗ୍ ଆଡ଼କୁ। ଆକ୍ଚୁଆଲି ଆମେ ମୁନି ପାଇଁ ବହୁତ ବଡ଼ ସରପ୍ରାଇଜ୍ ରଖିଛୁ। ଆମେ ଆକ୍ଚୁଆଲି ଖାଇନୁ ସକାଳୁ। ଆପଣମାନେ ଦେଖିପାରୁଥିବେ, ଆମର 5ଟା ମିଲ୍ ରେଡ଼ି ହେଇଯାଇଛି। ଆମେ ମିଲ୍, ଭାଇ, କେମିତି ଲାଗୁଛି ଆପଣ?
ଭାଇ ମିଲ୍ ଦଉଛନ୍ତି ତୋ ପାଇଁକା।
ଆରେ ମିଲ୍ ଦହିବରା।
ୱାଣ୍ଡରଫୁଲ ଦହିବରା।
ୱାଣ୍ଡରଫୁଲ ହେଲା। ଖାଲି ଟିକେ ରାଗ ଖାଲି ପକା, ଲଙ୍କା ଟିକେ ଦଳିକି ପକଉନ ଦିଅ। ଆଉ ମୁନି ପାଇଁ ଆଜି ବହୁତ ବଡ଼ ସରପ୍ରାଇଜ ଅଛି, ସତେ ନା ମିଛରେ? ଆମେ ଆକ୍ଚୁଆଲି ଆଇଛୁ କେକ୍ ପାଇଁ। ଆମେ ଆକ୍ଚୁଆଲି କେକ୍ ପାଇଁ ଆଇଛୁ, ବହୁତ ବାଟ ଆଇଛୁ ଆମେ, ହେଲା, ସିରିୟସଲି। ଆମେ ଆକ୍ଚୁଆଲି କେକ୍ ପାଇଁ ସିଆଡ଼େ ଯାଇଥିଲୁ, ବଟ୍ କ'ଣ ହେଲା କହିଲ, ସେଠି ମିଳିଲାନି। ଆମେ ପୁଣି ଯାଉଛୁ ବାଲିପାଟଣା। ବାଲିପାଟଣା ରେଡ଼ି। ଆଉ ଦୁଇଟା କୁଆଡ଼େ ଗଲେ ମୁଁ ଜାଣିନି। ଦେଖିବା ଆଗେ, ଦେଖିବା ଆଗେ, ଆଗେ ଆଗେ ଯିବା, ଚାଲ।
ଭାଇଙ୍କୁ ଆଗ ଦେଖ। ଭାଇ ଆମର ବହୁତ କଷ୍ଟ କରୁଛନ୍ତି କେକ୍ ପାଇଁ।
କଣ?
ଆବେ ଆର ଦେଖନି ନା ସରି।
ଆଉ ଇଏ ନାଇଟ୍ ଡ୍ୟୁଟି ଛାଡ଼ିକି ପିଲାଟି ଆମର କାମ କରୁଛନ୍ତି, ସରି, କାମ କରୁଛନ୍ତି କହୁଛି, ମାନେ ବହୁତ କଷ୍ଟ କରୁଛନ୍ତି, ଟାୟାର୍ଡ ଅଛନ୍ତି, ତଥାପି କାମ କରି।
ସମସ୍ତଙ୍କର କଥାବାର୍ତ୍ତା ଚାଲିଛି, କିନ୍ତୁ ତାଙ୍କର ଝଗଡ଼ା ଚାଲିଛି।
ଝିଅ, ମୁଁ ତାକୁ ପଚାରିଲି କଣ ହେଲା?
ତାଙ୍କ ଯାତ୍ରା ସେ ଚଲେଇଛନ୍ତି।
ରିକୁଲୁ, କେକ୍ ଖାଇବ ଆଁ?
ଆସିଲା ବେଳକୁ ଢକ ଢକ କର, ଢକ ଢକ।
ଢକ ଢକ ନାଚି ପକେଇଛି ନା?
ହଁ।
ଝିଅ, ଟିକେ ନାଚିଦେଲୁ ଢକ।
ଆରେ କଣ?
ବସ, ଆସ। କାଟ ଜଲ୍ଦି। ଓ, ଆମର ଭାଇ ଭାଉଜ ବି ଆସି ଯାଇଛନ୍ତି, ଆମ ସାଗର ଭାଇ ବି ଆସି ଯାଇଛନ୍ତି।
ମୋ ବ୍ଲଗ ଷ୍ଟାର୍ଟ ହେଇନି।
ଇ ମା, ମୁଁ ଭାଙ୍ଗିଦେଲି, ଗ୍ଲାସ୍ ଭାଙ୍ଗିଦେଲି। ସେଇଠି ମୋ ଗୋଡ଼ ବାଜିଗଲା, ମୋ ଗୋଡ଼ ବାଜିଗଲା।
କର, ମୁଁ ସପୋର୍ଟ କରିବି, କୋଲାବ ଦେବି ହେଲା। ଆଉ ଏଇତ ଛାଡ଼ା, ଆମର ହିରୋଇନ୍ ହେଇଗଲାଣି, ମୁଁ କହିପାରୁନି ମୋ ଗୀତ କରିବା ପାଇଁ। ଆକ୍ଚୁଆଲି ବ୍ଲଗ୍ରେ କହିଦେଉଛି, ହେଲା। ମୋର ଆକ୍ଚୁଆଲି ଗୋଟେ ଝିଅ ଜନ୍ମଦିନ ପାଇଁ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଲକ୍ଷ୍ମୀ ପ୍ରତିମା। ତ ପ୍ଲିଜ୍ ସମସ୍ତେ ଯାଇ ସପୋର୍ଟ କରନ୍ତୁ। ଝିଅ ପାଇଁ।
ଆଉ ସେଇଥିରେ ସମସ୍ତେ ଗୋଟେ ଗୋଟେ ରିଲ୍ସ କରନ୍ତୁ।
Reel କରନ୍ତୁ।
ଆଉ ଆମ
ମୋତେ ସମସ୍ତେ ଟ୍ୟାଗ୍ କରନ୍ତୁ, ମୁଁ ସମସ୍ତଙ୍କ ଷ୍ଟୋରି ଦେବି ଆଉ କୋଲାବ ବି ଦେବି।
ଆଉ ଭାଉଜ, ଭଲ ଅଛ?
ହଁ, ଭଲ ଅଛି।
ଭାଇ?
ଆଜ୍ଞା।
ଭଲ ଅଛ?
ହଁ, ବହୁତ ଭଲ ଅଛି।
Thank you, ସମସ୍ତେ ଆସିଲ, ମତେ ଖୁସି ଲାଗୁଛି ଦେଖିକି।
ଆଉ ଖଣ୍ଡେ କଣ ହେଲା?
ଆଉ ଖଣ୍ଡେ ସେ ଭିତରେ ପଶି ଯାଇଛି, ଏ ଭିତରେ। ହଉ, ଆଉ ଟିକେ ସମୟରେ ସେ ଉଠି ପଡ଼ିବେ, ଆମେ କେକ୍ଟା କାଟିବା।
ଆଉ ଦିଦି ଆମର ବହୁତ ବାଟରୁ ଚାଲିକି ଆସିଛନ୍ତି, ସରି, ଚାଲିକି ନୁହଁ, ସରି, କ'ଣ ସ୍କୁଟିରେ ଆସିଛନ୍ତି। ଆଉ ଇଏ ଆମର ସବୁବେଳେ ଲାଜ କଲେ।
ପୂଜା ଉପରକୁ ଗଲାଣି, ଉପରେ ଉପରେ।
ହଁ, ହଉ ହଉ, କରିବା। ଏ ତ ସବୁବେଳେ ଲାଜ କରୁଛନ୍ତି। ଏ ଡକ୍ଟର ଜଣେ, ମୁଁ ଜାଣିନଥିଲି ଆକ୍ଚୁଆଲିରେ, ନାଇଟ୍ ଡ୍ୟୁଟି ଥିଲା। ଆଉ ଇଏ ତ ଆମର ଟେନସନ୍ ତ ବସିଛନ୍ତି, କ'ଣ ପାଇଁ କୋମାକୁ ପଳେଇଛନ୍ତି। ମାଲ ଫାଲ ହେଇଛି କି? ଟେନସନ୍ ଦଉ, ବଢ଼ିଆ। ମୁଁ ବି ତୋ ଭଳିଆ ଟେନସନ୍ ଦେବା ଶିଖିବି ଆକ୍ଚୁଆଲି। କ'ଣ ହେଇଛି ଏତେ କାଇଁ?
ଏଇ କହିଲା ମା।
ଉଠିଲୁ, ଉଠିଲୁ।
କଣ ହେଇଛି? କାଇଁ ସେମିତି ହଉଛ? ହଁ।
ମତେ ଆଗ ନ ନେଇକି ଉପରକୁ କୁଆଡେ?
ଚାଲ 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 ଚାଲ।
ଆମେ ଚାଲିଲୁ ଏବେ ଥଣ୍ଡା ପାଣି ଆଣିବାକୁ।
ରେଡି।
ପୁରା ଚିଲ୍ ଚିଲ୍ ପୁରା ହେଇଛି।
ଚାଲ ଚାଲ। ଆଉ ଭାଇ ହାଇ କରୁଛନ୍ତି। Yes bro.
ଚାଲ
ଚାଲ।
ରେଡି। ଏ ଭାଇ, ଭାଇଙ୍କୁ କିଏ ଦେଖିଛ? ଭଲ ଡ୍ୟାନ୍ସ କରନ୍ତି ଇନଷ୍ଟାରେ।
ଆଉ ଏବେ ଟ୍ରେଲର ଟାଇମ୍ ଦେଖ।
କଣ ସାରେ ସାରେ ସାରେ, ଏ ମଲ୍ଲିକା ସାରେ, ଏ ଦେଖୁଛୁ ତ କି ଠିଆ ଦେଖୁଛି।
ବୋଲୋ ସୁଭା କେଶରୀ।
ଚାଲ।
ଭାଇ ଆମର କ୍ୟାମେରା ଧରି ଧରି ହାଲିଆ ହେଇଗଲେ, ତାଙ୍କୁ କେହି ପଚାରୁନାହାନ୍ତି। ତାରା ବାଣ ଲଗାଉଛନ୍ତି, ଦେଖିପାରିବେ।
ଚାଲ ଚାଲ ଚାଲ।
ର ର ମାନି। କପଡ଼ା, ଏ କପଡ଼ା। ଆରେ ୟାଡ଼େ ଆକୁ ଦେଖ।
କଣ୍ଢେଇ ଯେମିତି ଛିଡ଼ା ହେଇଥାଉ। ଗୀତ ଲଗାଉନା, ଗୀତ ଲଗା।
ହଁ, ଆରେ କେକ୍ କାଟୁ। ତୁ ଘର ତଳକୁ ଗଲୁନି ଆଣିବାକୁ? କ୍ୟାଣ୍ଡେଲଟା ଲଗାଉନା।
ଗୀତ ବଜାଉନ। ଆରେ ଗୀତ ବଜାଉନା, ମୋ ଧନ ବର୍ଥଡେ ବା ଆଜି।
ଏଇ କ୍ୟାଣ୍ଡେଲ କାଇଁ?
ଆଜି କାର ବର୍ଥଡେ ଭାଇ?
ରହ ଟିକେ।
ଆଉ ଗୋଟେ କ୍ୟାମେରା କଣ ହେଲା?
ସିଆଡ଼େ ଭାଇ ବ୍ଲଗ କନୁ, ଇଆଡ଼େ ସିଆଡ଼େ କନୁ ଭାଇ, ଦେଖେଇ କହୁନ ଭିଡ଼ିଓ
କହିବୁ।
ଗୀତ ବଜା ତାକୁ ଧରନୁ।
ଆରେ ବଜାଉନୁ।
ଡ୍ୟୁଟି ଛାଡ଼ିକି କାମ କରୁଛୁ।
ରେଡି।
ଧର ଟିକେ କ୍ୟାମେରା।
ତାରା ଧରିବ ତୁ ତ ବୁଲଉନି ସିଆଡ଼େ। ଇଆଡ଼େ ସିଆଡ଼େ ଖାଲି ବୁଲେଇବୁ କହିବୁ।
କ୍ୟାଣ୍ଡେଲ ନାହିଁ, ଖାଲି ମାଚିସ୍ ଦେଇଛନ୍ତି।
ତାରା ଭାଇ ଅଛି ଭାଇ କଣ?
ଆରେ ସେ ଯୋଉ ଏକ କ୍ୟାଣ୍ଡେଲ, ବଡ କ୍ୟାଣ୍ଡେଲ ଅଛି, ଭଲ ଲାଗିଥାନ୍ତା ଏଇଟା, ସବୁ ଲଗେଇଥାନ୍ତା, ଭଲ ଲାଗିଥାନ୍ତା।
ଆସୁନି ୟାର, କିଛି କହୁନି।
ଆରେ ଚିଲ୍ଲା ରେ।
Happy birthday.
I ଯାଉଛନ୍ତି ଗୋଟେ ଡାଇଲଗଟା ହଉ।
I ready.
Dialogue ହଉ।
ରେଡି ମାଉସୀ।
ମାଉସୀ ଆଇବା।
ଆଇବେ।
ରେଡି, ହାପି ବାର୍ଥଡେ କୁହ। ଆରେ, ହାପି ବାର୍ଥଡେ କୁହ। Ready, I ready.
ଯା ଯା ଯା। I ହଁ, ଚଷମା ପିନ୍ଧିଲେ ପୁରା ଆହୁରି ଜାଣିବ।
I ଚଷମା ଗୋଟେ ମାର।
ରେଡି।
କଣ ଡାଇଲଗଟା ଥିଲା ଗୋଟେ?
ତମେ କାଟୁ।
I ଆସିକି ଯୋଗ ଦେଇ ଦେଇଛନ୍ତି।
ଗୀତ ବଜା, ଗୀତ ବଜା, ଗୀତ ବଜା।
ଆଇଲ ଡାଇଲଗଟା ନା କିଛି ନ ହଉ ତ ପାଟିରେ ହାତ ମାରିଲୁ। I
କୋଉଠୁ କାଟିବ, କୋଉଠୁ
ଆଗର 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 ଆଗର।
ଜବରଦସ୍ତ ହବ।
ଟିକେ ଟିକେ ଟିକେ।
କଣ ଖାଇବ କୁହ ଜଲ୍ଦି।
ତମେ କଣ ଖାଉଛ?
ଅଣ୍ଡା, ଗରମ ମସଲା, ଦେଶୀ ବରା। ଆଉ କଣ?
ବିରିୟାନୀ ଖାଇବ ନା କଣ ଖାଇବ?
କଣ ଖାଇବ?
ଓରାଇତା।
ରହିଯା, ଆଉ ରାଇତା।
ଅଛି।
ତାହେଲେ ଆଉ ରାଇତା ସେଠିକି ଯାଉଛି। ଆଉ ପନିର କୁନ୍ତୁ କୁନ୍ତୁ।
ସେଟା ସେ ଜାଣିଛି, ଖାଲି ଉରାଇତା ଜାଣିଛି।
କହିଲି ସାଗରା, ମତେ ଭଗାରୀ ହେଲା ମୋ ରୂପ।
ଦେଇଆଡେ କଣ?
ହଁ, କହ। ସେ ମିଟୁଟା ଟ୍ୟୁସନ କର, ମିଟୁ।
ତାପରେ?
ଆଚ୍ଛା ଆଚ୍ଛା, ତୁ ବୁଢୀ ଟ୍ୟୁସନ କର।
ଏ କଣ ଏ ସୁସା କାହିଁ ହଉଛି? ରାଗ ହେଇଯାଇଛି ନା ଲଙ୍କା
କଣ କଣ କହିବୁ?
ଟମାଟୋ।
ଭିଡିଓ କରିବାନି? ଡକ ଡକ ଭିଡିଓ।
ଡକ ଡକ।
I ଥିଲା ବେଳେ ଆମେ କେତେ ଭିଡିଓ କରୁଛୁ ଭାଇ, ଆମେ ଜାଣିଛୁ 5 ବର୍ଷ ନା ଭାଇ ଖଟିଛୁ, ବହୁତ ଖଟିଛୁ ଆମେ ନା।
ଖରା ତରା ଗଡିକି।
ଖରା ତରା ମାନେ ଭାଇ ଲଙ୍ଗ ଭିଡିଓ ଫୋନରେ ନେଇଯିବୁ, ପାଗଳା କରିଦବୁ ଆମେ ନା ଭୂତ ଫିଲ୍ମ।
ଆଇର ଗୋଟେ ଗୋଟେ ଡାଇଲଗ ନା। ଅଜା ଯାଉଥିବ ଯେତେବେଳେ ଗୋଟେ
କେହି ନାହାନ୍ତି, ଗୋଟେ ହାତେ କ୍ୟାମେରା ଧରିଥିବ, ଗୋଟେ ହାତରେ ରଖା ପଡୁଥିବ, ଇଏ ଯାଉଥିବ ନା କଣ ଗୋଡ ଭିଡୁଥିବ କିଏ ଗୋଟେ ନା।
ନା ବି ଭୁଲି ସାରିଲେଣି।
ଘୋଡ଼ା ଭିଡା ହଉଥିବ ପୁରା ଭୂତ ଫିଲ୍ମ।
ହଉ ବୁଢୀ, ତୁ କଣ ଖାଇବୁ? ସାଧା ଖାଇବୁ ନା ଆଇଁଷ ଖାଇବୁ?
ନାଇଁ, ସେ ସାଧା ଖାଇବ ନା।
ଘାସ ଖାଇବୁ ନା ମାଂସ ଖାଇବୁ?
କଣ ଖାଇବୁ? ବୋଦା ଖାଇବୁ ନା ଛେଳି ଖାଇବୁ ନା ମେଣ୍ଢା ଖାଇବୁ କହ।
ବୁଢା କେମିତି ଲାଇନ ମାରିବାକୁ ଯାଏ?
କହିଲି ପରା ଥତେ।
22 ନୁହଁ।
ଦେଇପାରିବୁନି।
ଦେଇପାରିବନି, ଦେଲୁ ଗଲୁ।
ଝିଅ, ତାକୁ କହିଲେ ପଚାର ଉରାଇତା।
ଆଉ ରାଇତା।
ଗଲାଣି ହେରି ସେ।
ନାଇଁ, ଅଛି ନା?
ଏଇ ଲୁଚିଛି, ଲୁଚିଛି।
ଆଉ ରାଇତା।
ସେ ବହୁତ ଖୁସି। ଯାଇଥିଲା ପ୍ରଳୁର ଗୋଟେ ଭୋଜି ହେଇଥିଲା ତ, ଆମେ ଯାଇଥିଲୁ, ପ୍ରଳୁ ତାକୁ ଶିଖେଇ ଦେଇଛି।
ଏ କଳୁ ଭାଇ ନା?
ହୁଁ, ପ୍ରଳୁ।
ଭାଉଜ, ଭାଉଜ, କେତେ କୋଉଠୁ ଆଇଲ? ବାଳଘାଟରେ ନା? ଭାଇ, ରେଡ଼ି ତ?
ରେଡ଼ି।
ରେଡ଼ି ତ ତମେ? ହଉ।
ପାଣି କଣ ଖୋଲା ଅଛି? ପାଣି ବନ୍ଦ।
ଏ ଜୋର ଟାଇଟ୍ କରିଦିଅ, ଜୋର ଜୋରେ।
ସମସ୍ତେ ଖାଇ ପିଇକି ପଳେଇଲେଣି ଆଉ ଆମେ ବି ବହୁତ ଟାୟାର୍ଡ଼ ହେଇଗଲୁଣି। ଆମେ ଖାଇନୁ ଏପର୍ଯ୍ୟନ୍ତ, ଏବେ ଖାଇବୁ। ଆଉ ମୋ ଧନଙ୍କର ପୁରା ଦେହ ଖରାପ ହେଇଗଲା ତ ଦେନ୍ ସେ ଶୋଇପଡ଼ିଲେ। ଆଉ ଅଶ୍ୱିନ ଭାଇ ବି ଅଛନ୍ତି, ସମସ୍ତେ ଅଛନ୍ତି। ଦେନ୍ ଆମର କାମ ସରିଲା, ଉପରେ କ'ଣ ସବୁ ଖୋଲାଖୋଲି ହେଉଛି, ଖୋଲାଖୋଲି ସରିଲା। ଆଉ
ନଷ୍ଟ ଖାଲି ସବୁ ଖାଇବୁ।
କ'ଣ?
ହ୍ୟାଲୋ ଗାଇଜ।
କ'ଣ?
ଭାଉଜ ଭଲ ନୁହଁ, ମୋ ସହ ଗୋଟେ ଫଟୋ ଉଠେଇଲେନି, ମତେ ବହୁତ କଷ୍ଟ ହେଲା।
ଫଟୋ ଗୋଟେ ଫାଳେ ପୁଣି ପିନ୍ଧିଲାଣି।
ଦେଖି।
ଆମେ ସକାଳେ ଦେଖା ହଉଛୁ।
ଆଉ ଆପଣମାନଙ୍କୁ କେମିତି ଲାଗିଲା କାଲିର ସରପ୍ରାଇଜଟା, ଆପଣମାନେ କମେଣ୍ଟ କରିବେ। ଆଉ ଆକ୍ଚୁଆଲି ମୋ ଦେହ ଖାଲି ଖରାପ ହେଇଗଲା, କାରଣ 4 ଦିନ ହେଲା ମୁଁ କିଛି ବି ଖାଇନି, କାରଣ ଟେନସନ୍ ମାଇଣ୍ଡରେ ପୁରା ଥିଲି। ଆଉ ଏପଟେ ଏଠି ମୁନି କରି ସବୁ ବଇଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିଲା? ଆଉ ବ୍ଲଗ୍ ବି ମୁଁ 2 ଦିନ ହେଲା ପକେଇନି, କାରଣ ମୁଁ ଉଠି ପାରୁନି, ମୋ ଦେହ ଏତେ ସିରିୟସ୍ ହେଇଯାଇଛି, କାରଣ ସୁଟିଂ ଯାଇକି ମୋର ଗୋଟେ କ'ଣ କଲ, ମାନେ 2 ଦିନ ନ ଖାଇକି ମୋର ନା କ'ଣ କଲ, ଖାଲି କ'ଣ କହ ବ୍ଲଡ଼ ଟାଇପ୍ର ବାହାରିଲା ପାଟରୁ। ହଉ, ଦେଖା ହବ ନେକ୍ସଟ ବ୍ଲଗ୍ରେ, ଟାଟା।